ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଭାରତକୁ ପରମାଣୁ ବୋମା ଆକ୍ରମଣର ଧମକ ଦେଇ ଚାଲିଛନ୍ତି। ଏହି ଧମକ ସତ୍ତ୍ୱେ ଭାରତ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ସାହାଯ୍ୟ କରିଛି। ପ୍ରକୃତରେ ବନ୍ୟା ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯେଉଁଥିରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଭାରତ ଏକ ବଡ଼ ହୃଦୟ ଦେଖାଇଛି ଏବଂ ବନ୍ୟା ବିଷୟରେ ପାକିସ୍ତାନୀ ଅଧିକାରୀଙ୍କୁ ସୂଚନା ଦେଇଛି। ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଥର ପାଇଁ ଦୁଇ ଦେଶ ଅଧିକାରୀଙ୍କ ମଧ୍ୟରେ ଯୋଗାଯୋଗ ହୋଇଛି। ପାକିସ୍ତାନର ଗଣମାଧ୍ୟମ ସୂତ୍ରକୁ ଉଦ୍ଧୃତ କରି କହିଛି ଯେ ମେ ମାସରେ ସାମରିକ ସଂଘର୍ଷ ପରେ ଏହା ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ସହିତ ଯୋଗାଯୋଗ କରାଯାଇଛି। ଭାରତ ପାକିସ୍ତାନୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି ଏବଂ ସମ୍ଭାବ୍ୟ ବନ୍ୟାର ବିପଦ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଛି। ପାକିସ୍ତାନର ଜିଓ ଟିଭି ଅନୁଯାୟୀ ଭାରତ ତାୱି ନଦୀରେ ଭୟଙ୍କର ବନ୍ୟା ବିଷୟରେ ଚେତାବନୀ ଦେଇଛି। ଇସଲାମାବାଦରେ ଥିବା ଭାରତୀୟ ହାଇ କମିଶନ ଅଗଷ୍ଟ 24ରେ ଏହି ସୂଚନା ଦେଇଥିଲେ, ଯାହା ଆଧାରରେ ପାକିସ୍ତାନୀ ଅଧିକାରୀମାନେ ସେମାନଙ୍କ ଲୋକଙ୍କୁ ବନ୍ୟା ଚେତାବନୀ ଜାରି କରିଥିଲେ। ସୂଚନାଯୋଗ୍ୟ ଯେ ତାୱି ନଦୀ ଜମ୍ମୁରୁ ପାକିସ୍ତାନର ପଞ୍ଜାବରେ ପ୍ରବେଶ କରେ। ଏବେ ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବ ରାଜ୍ୟରେ 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାର ସର୍ବାଧିକ ପ୍ରଭାବ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଦେଖିବାକୁ ମିଳିଛି, ଯେଉଁଠାରେ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯେତେବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହା ବ୍ୟତୀତ ଜଳବାହୀ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 15,000ରୁ ଅଧିକ ରୋଗୀଙ୍କର ରିପୋର୍ଟ ହୋଇଛି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ଏନ୍ଡିଏମ୍ଏ, ସେନା ଏବଂ ଅନ୍ୟାନ୍ୟ ଏନ୍ଜିଓ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।